ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ଆଶାୟୀଙ୍କ ପ୍ରତିବାଦ। ଭୁବନେଶ୍ୱର ଓ କଟକରେ ଆଶାୟୀଙ୍କ ବିକ୍ଷୋଭ। ସକାଳେ ଭୁବନେଶ୍ୱରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସରକାରୀ କ୍ୱାର୍ଟର ଘେରିଥିଲେ ଆଶାୟୀ। ଆଉ ଏବେ ଲାଇବ୍ରେରୀ ଆଗରେ ଆଶାୟୀଙ୍କ ଧାରଣା ଦେଖିବାକୁ ମିଳୁଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗ, ଆଶାୟୀ ଆଜି ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟର ଘେରିଥିବା ବେଳେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛୁ, ସେଥିରେ ଦେଖିବାକୁ ମିଳିଛି ଯେ ଲାଇବ୍ରେରୀ ମଧ୍ୟ ଆଗରେ ଧାରଣାରେ ବସିଛନ୍ତି ଆଶାୟୀ। ଦାବି କରୁଛନ୍ତି ଯେ ଆର୍ଆଇ ପରୀକ୍ଷାରେ ଅନିୟମିତତା ହୋଇଛି, ତାହାକୁ ସରକାର ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁମାନେ ପ୍ରକୃତରେ ଦକ୍ଷ ଛାତ୍ରଛାତ୍ରୀ ସେଇମାନଙ୍କୁ ହିଁ ଉପଯୁକ୍ତ ଉପାୟରେ ନିଯୁକ୍ତି ମିଳୁ। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ, ଅଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ ଅଛନ୍ତି ଯେଉଁଠି ଆଶାୟୀମାନେ ଧାରଣାରେ ବସିଛନ୍ତି। କାଳୀଚରଣ, ଜାଣିବାକୁ ଚାହିଁବୁ ଯେ ଆଶାୟୀଙ୍କ କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି? ଯଦିଓ ଆମେ ଏହା ମଧ୍ୟ ଶୁଣିଛେ ଆଗରୁ ଯେ ଆଶାୟୀମାନେ ପ୍ରତିବାଦ କରୁଛନ୍ତି ଆର୍ଆଇ ପରୀକ୍ଷାରେ ଅନିୟମିତତା ନେଇ, ଆଜି ସୁର ସୂର୍ଯ୍ୟବଂଶୀଙ୍କ କ୍ୱାର୍ଟର ମଧ୍ୟ ଘେରାଉ କରିଥିଲେ, ତ କ'ଣ ଦାବି ନେଇ ବର୍ତ୍ତମାନ ଘେରାଉ କରୁଛନ୍ତି ବା ଧାରଣା ଦେଉଛନ୍ତି ଆଶାୟୀମାନେ?
ଦେଖନ୍ତୁ ଅପୂର୍ବ, ଯେବେଠାରୁ ଆର୍ଆଇ ଏକ୍ଜାମ ଆରମ୍ଭ ହୋଇଛି ସେଇଦିନ ଠାରୁ ହିଁ ଆରମ୍ଭ ହୋଇଛି ଏ ବିବାଦ। ଗୋଟେ ସର୍ଭର ଡାଉନ୍ ପାଇଁ ଯେଉଁ କଥା ଉଠିଥିଲା, ସେବେଠାରୁ ହିଁ କୁହାଯାଉଛି ଯେ ଆର୍ଆଇ ଏକ୍ଜାମର ଅନିୟମିତତା ହେଇଛି। ତ ବାସ୍ତବରେ ଅନିୟମିତତା କ'ଣ, ତାକୁ ଯଦି ପିଲାମାନେ ତର୍ଜମା କରୁଛନ୍ତି, ସେଥିପାଇଁ ଆସି ବିଭିନ୍ନ ଜାଗାରେ ଷ୍ଟ୍ରାଇକ୍ରେ ବସୁଛନ୍ତି। ଆଜି ଆପଣ କଟକ କଥା କୁହନ୍ତୁ, ବର୍ତ୍ତମାନ ଷ୍ଟେଟ୍ ଲାଇବ୍ରେରୀ ଭୁବନେଶ୍ୱର ଆଗରେ ଯେଉଁ ବସୁଛନ୍ତି ତାଙ୍କ କଥା କୁହନ୍ତୁ, ସେମାନଙ୍କର ଗୋଟିଏ ଦାବି ରହୁଛି ଯେ କି ଜାଣିଶୁଣି ସର୍ଭର ଡାଉନ୍ କରାଯାଇଛି ଏବଂ ଯେଉଁ ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଗୁଡ଼ିକୁ ଏକ୍ଜାମ୍ ପାଇଁ ଦିଆଯାଉଛି ସେମାନଙ୍କୁ କେଉଁଠି ନା କେଉଁଠି ସେମାନେ ଗୋଟେ ଦୁର୍ନୀତି କରୁଛନ୍ତି। ତେଣୁ ଏନେଇ ସେମାନେ ସିଧାସଳଖ ଭାବେ ସେମାନଙ୍କ ସହିତ କଥା ହେବା ପାଇଁ ଜାଣିବା ପାଇଁ ଚେଷ୍ଟା କରିବି। ଆପଣ ଯେଉଁ ବାରମ୍ବାର ଷ୍ଟ୍ରାଇକ୍ କରୁଛନ୍ତି, ବାରମ୍ବାର ସରକାରଙ୍କ ପାଖକୁ ଯାଉଛନ୍ତି, ଦାବିପତ୍ର ନେଇ ଯାଉଛନ୍ତି, କ'ଣ ପ୍ରକୃତର କାରଣ କ'ଣ ରହିଛି, ଅନିୟମିତତା କ'ଣ ରହିଛି ଆପଣମାନଙ୍କର?
ଦେଖନ୍ତୁ, ଅନିୟମିତତା କଥା ଯେଉଁ ଆପଣ କହୁଛନ୍ତି, 8 ତାରିଖରୁ ଆଜ୍ଞା ପରୀକ୍ଷା ହେଲାଣି। ଅନିୟମିତତାର ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ହେଉଛି, ଯେତେବେଳେ ପରୀକ୍ଷାକୁ ପିଲାମାନେ ଆସୁଛନ୍ତି, ସେ ପରୀକ୍ଷା କେଉଁଠି ବାରରେ ହେଉଛି, କେଉଁଠି ପୂଜା ମଣ୍ଡପରେ ହେଉଛି, ତ କେଉଁଠି ଆଳୁ ଗୋଦାମ ପାଖରେ ହେଉଛି। ଆଜ୍ଞା, ପରୀକ୍ଷାକୁ ଯେତେବେଳେ ପିଲା ଆସିକି ପହଞ୍ଚିବ, ପରୀକ୍ଷାର ଗୋଟେ ଟାଇମିଂ ଥାଏ, ଯେଉଁ ରିପୋର୍ଟିଂ ଟାଇମ୍ ଥାଏ। ମନେକର 10ଟା 15ରେ ଏକ୍ଜାମ୍ ଷ୍ଟାର୍ଟ ହେବାର ଅଛି, ପରୀକ୍ଷା ଷ୍ଟାର୍ଟ ହେବ ଅଧଘଣ୍ଟା ପରେ। ଅଧଘଣ୍ଟା ପରେ ଯେତେବେଳେ ପରୀକ୍ଷାଟା ଷ୍ଟାର୍ଟ ହେବ, ସେ ଯେଉଁ ଅଧଘଣ୍ଟାରେ ଆଉ ଯେଉଁ ସେଣ୍ଟରରେ ପରୀକ୍ଷାଟା ହେଇଥିବ, ତାର ଯେଉଁ କୋଶ୍ଚେନ୍ ପେପରଟା ଆଜ୍ଞା ଲିକ୍ ହେବନି? ଏବଂ ତୃତୀୟ କଥା, ଯେତେବେଳେ ପରୀକ୍ଷା ପାଇଁ ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବାକୁ, ପରୀକ୍ଷାରେ ବସୁଛନ୍ତି, ସେଠି ଆଜ୍ଞା ମାଉସ୍ ତାର ଅଟୋମେଟିକାଲି କାମ କରୁନି, ତାର ମନ ଇଚ୍ଛା ଚାଲୁଛି। କିଛି ପିଲାଙ୍କୁ କ'ଣ କୁହାଯାଉଛି, ତମେ ଯାହାର ମାଉସ୍ ଚାଲୁନି ଟିକେ ଅଲଗା ରୁମ୍କୁ ପଳେଇ ଆସ। କ'ଣ ପାଇଁ ଅଲଗା ରୁମ୍କୁ ଯାଉଛନ୍ତି? ସେଠି ତାହେଲେ କ'ଣ ବ୍ୟବସ୍ଥା ହେଇଛି? ତାହେଲେ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା, ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ଏଠି କିଛି ନା କିଛି ପୋଷ୍ଟ ବିକ୍ରି ହେଉଛି। ଯଦି ଆଜ୍ଞା ପୋଷ୍ଟ ବିକ୍ରି ହେଇଯାଇଛି, ଯଦି ଦୁର୍ନୀତି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ସବୁ ଖେଳ ସରିଯାଇଛି, ତାହେଲେ ମିଛଟାରେ କାହିଁକି ଏକ୍ଜାମ୍ ଆଜ୍ଞା କରୁଛନ୍ତି?
ଦେଖିବା ତ ଗୋଟିଏ ଦିନ ହିଁ ସର୍ଭର ଡାଉନ୍ ଥିଲା। ସର୍ଭର ଡାଉନ୍ର ମାନେ କ'ଣ ଅନିୟମିତତା?
ସର୍ଭର ଡାଉନଟା ଅନିୟମିତତା ନୁହେଁ। ଗୋଟେ ମାଉସଟେ କ୍ଲିକ୍ କଲା ପରେ ଗୋଟେ ପିଲା ଆରାମସେ ପରୀକ୍ଷା ଦେବ, କୋଉଠି ହେବ ଆଜ୍ଞା? ହାର୍ଡଲି 30 ସେକେଣ୍ଡ କି 40 ସେକେଣ୍ଡ। କିନ୍ତୁ ତା ମାନେ ନୁହେଁ ଯେ ଘଣ୍ଟା ଘଣ୍ଟା ଧରିକି ପିଲାମାନେ ହଇରାଣ ହେବେ। ଆପଣ ଏକ୍ଜାମ୍ ବାହାରକୁ ଯାଆନ୍ତୁ, କୋଉଠି ଜୋତା ଷ୍ଟାଣ୍ଡ ପାଖରେ ଲେଖା ହେଇଛି ଷ୍ଟୁଡେଣ୍ଟସ୍ ଏଠି ୱେଟିଂ।
ଆପଣ କ'ଣ ଏକ୍ଜାମ୍ ଦେଲେନି ଏଥର?
ନିଶ୍ଚିନ୍ତ ଏକ୍ଜାମ୍ ତ ଦିଆଯାଉଛି। ଏକ୍ଜାମ୍ ଆପଣ ଦେଖନ୍ତୁ, ଏଠି ଯେତିକି ପିଲା ବି ବସିଛନ୍ତି, ଖାଲି ଆମେ ନିଜ କଥା କାହିଁକି କହୁ, ଯେତିକି ପିଲା ବସିଛନ୍ତି ସବୁ ପିଲା ଏକ୍ଜାମ୍ ଦେଇଛନ୍ତି। ଏକ୍ଜାମ୍ ଦେଲା ପରେ ବି ଏଇଥିପାଇଁ ବସିଛନ୍ତି କାହିଁକିନା ଭବିଷ୍ୟତ ଆଉ ନାହିଁ ଆଜ୍ଞା। ପିଲାର ଭବିଷ୍ୟତ ଅଲରେଡ଼ି ଅନ୍ଧାର ହେଇସାରିଲାଣି।
ଆର୍ଆଇ ଏକ୍ଜାମ୍ରେ ଆପଣ ଜାଣୁଛନ୍ତି ଆପଣଙ୍କ ଭବିଷ୍ୟତ ନାହିଁ?
ଆପଣ କେମିତି କହିପାରିବେ କହୁନାହାନ୍ତି? ଯଦି ଗୋଟେ ପରୀକ୍ଷାର OSSSର ଖାଲି ଆର୍ଆଇ ନୁହେଁ ତ, ୟା ଦେହରେ ଆର୍ଆଇ, ଅମିନ, ICDS, ARI ଅନେକ ପରୀକ୍ଷା ସଂଯୁକ୍ତ ହେଇକି ରହିଛି।
ଆପଣ କ'ଣ ଏଥର ପରୀକ୍ଷା ଦେଇଥିଲେ?
ଆଜ୍ଞା, ମୁଁ ଦେଇଥିଲି।
ଆପଣଙ୍କ ସହିତ କ'ଣ ଅନିୟମିତତା ହେଇଥିଲା?
ନା, ମୋ ସହିତ କିଛି ଅନିୟମିତତା ହେଇନି, କିନ୍ତୁ ଏବେ ଯେଉଁ ଅନିୟମିତତା ହେଉଛି, ମୋତେ ମାନେ ଶଙ୍କା ପଶୁଛି ଯେ ଆମେ କେମିତି ଏକ୍ଜାମରେ ତ ଆମେ ଯେତେ 100% କଲେ ବି ଆମେ ଚାକିରି ପାଇବୁ ନାହିଁ, କାରଣ ଭଲ ପିଲା ଏଠି ଚାକିରି ପାଇବନି। ସରକାର ଏଠି ସୁଭଦ୍ରା ଯୋଜନା କଲେ ଓଡ଼ିଶାର ବିକାଶ ହେବନି।
ନାଇଁ କାଳୀଚରଣ, ସିଧାସଳଖ ପଚାରନ୍ତୁ ଯେ ଏବେ କ'ଣ ଦାବି, ଯେ ଯେଉଁ କୁହାଯାଉ ଅଭିଯୋଗ କରୁଛନ୍ତି ଅନିୟମିତତା ହେଇଛି, ଯଦି
ଭଲ ଟ୍ୟାଲେଣ୍ଟ ପିଲାଙ୍କୁ ଯଦି ଭଲ ଭାବରେ ଏକ୍ଜାମ ଦେଇକି ସେମାନେ କ୍ୱାଲିଫାଏ କରନ୍ତି, ତାହେଲେ ଓଡ଼ିଶାର ବିକାଶ ହେଇପାରିବ।
ଏବେ ଆପଣମାନଙ୍କର
ସେମାନଙ୍କୁ ଲାଗୁଛି ଅନିୟମିତତା ହେଇଛି ତାହେଲେ ସରକାର କ'ଣ କରିବା ଆବଶ୍ୟକତା ରହିଛି ଏବେ?
ସାରା ଓଡ଼ିଶାରେ ପ୍ରୋଟେଷ୍ଟ ଚାଲିଛି ବର୍ତ୍ତମାନ। ଏ ଏକ୍ଜାମର ଅନିୟମିତତା ଦେଖାଦେଇଛି, ସାରା ବ୍ରହ୍ମପୁରରେ ପ୍ରୋଟେଷ୍ଟ ଚାଲିଛି, କଟକରେ
କ'ଣ ବର୍ତ୍ତମାନ ଦାବି କ'ଣ ରହିଛି ଆପଣଙ୍କର?
ଆର୍ ଏକ୍ଜାମକୁ ଯଥାଶୀଘ୍ର ବନ୍ଦ କରାଯାଉ। ଆଉ ସରକାର ଆସିକି ଗୋଟେ ପ୍ରେସମିଟ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଆଶ୍ୱାସନା ଦିଅନ୍ତୁ ଯେ କ'ଣ ଘଟଣା ହେଇଛି, ତଦନ୍ତ କରାଯିବ ଏବଂ ଯଥାଶୀଘ୍ର ଆର୍ ଏକ୍ଜାମ ବନ୍ଦ କରାଯାଉ।
କନଷ୍ଟିଟ୍ୟୁସନାଲ ଫୋରମରେ ଯଦି ଆପଣ
ଆପଣ କ'ଣ ଦାବି ରଖିଛନ୍ତି ଏଥର? କ'ଣ ସବୁ ଦାବି ରହିଛି ଯେ କି ଯେଉଁ ଦାବିକି ସରକାର ପାଖରେ ଆପଣ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି?
ସରକାର ପାଖରେ ପ୍ରଥମ ଦାବି ହେଲା ପରୀକ୍ଷା ଆଜି ବନ୍ଦ କରାଯାଉ, ପରୀକ୍ଷା ପୁନଃ ପରୀକ୍ଷା କରାଯାଉ, ଅଫଲାଇନ୍ ମୋଡ୍ କରାଯାଉ। ଗୋଟେ ଦିନରେ ସମଗ୍ର ଓଡ଼ିଶାରେ ସବୁ ପିଲା ପରୀକ୍ଷା ଦେବେ। ତେଣୁ ସେତେବେଳେ କନଫିଡେନ୍ସ ଆସିବ, ମୁଁ 100ଟା କୋଶ୍ଚିନ୍ କରିଛି, ମୋର ଏତିକି ଠିକ୍ ଅଛି, ମୁଁ ଚାକିରି ପାଇବି। ଆଉ ଏଭଳି ଯେଉଁ କରପସନ୍ ହେଉଛି, ପୋଷ୍ଟ ବିକା ହେଇଯାଇଛି। ଯେଉଁମାନେ ଆମେ ପରୀକ୍ଷା ଦେଇଛେ, ଆମେ ଜାଣିସାରିଲେଣି ପୋଷ୍ଟ ବିକି ଦେଇଛନ୍ତି 20 ଲକ୍ଷ, 30 ଲକ୍ଷ। ଯୋଉ ପରିବା ଭାଉ ଯେମିତି ହଉଛି, ସେମିତି ଚାକିରିର ଭାଉ ହେଲାଣି। ତୁ 20 ଲକ୍ଷ ଦେ ହେବି।
ଆପଣ ତ ମନ୍ତ୍ରୀ ପାଖକୁ ଯାଇଥିଲେ, ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ?
ମନ୍ତ୍ରୀ ବା ଶୟନ ଅବସ୍ଥାରେ ଅଛନ୍ତି। ଆମକୁ କହିଲେ ଦେଖା କରିବେ। ଆମେ ଗଲାବେଳୁ ପଛ ଗେଟ୍ ବାଟେ, ପଛ ଦୁଆର ବାଟେ ଗଳିଲେ। ଯେମିତି ଅଫିସରେ ପଛ ଦୁଆର ବାଟେ ଗଳନ୍ତି, ମନ୍ତ୍ରୀ ମଧ୍ୟ ଗଳିଲେ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ, ପରୀକ୍ଷା ବନ୍ଦ କରାଯାଉ, ଅଫଲାଇନ ମୋଡ ଗୋଟିଏ ଦିନରେ ଗୋଟେ ସିଫ୍ଟରେ ସାରା ଓଡ଼ିଶାରେ ପରୀକ୍ଷା ହଉ।
ରାଜଧାନୀ ଭୁବନେଶ୍ୱରର ଲାଇବ୍ରେରୀ ସାମ୍ନାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଠି ଆଶାୟୀମାନେ, ଆର୍ଆଇ ଓ ଅମିନ
ଆଉ ଏ ମୋହନ ମାଝୀ ନୁହଁ, ଇଏ।
ପ୍ରତିକ୍ରିୟା ଶୁଣିପାରୁଥିଲେ ଅପୂର୍ବ, ଯେଉଁଭଳି ଭାବରେ କୁହାଉଛନ୍ତି କି ଗୋଟିଏ ଦିନରେ ପରୀକ୍ଷା ହେଉ, ଅଫଲାଇନ୍ ମୋଡ୍ରେ ପରୀକ୍ଷା ହେଉ, ଯାହାକି ସାରା ଓଡ଼ିଶାର ପିଲାମାନେ ସମସ୍ତେ ଗୋଟିଏ ଦିନରେ।
ଆଶାୟୀମାନେ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଧାରଣା ଦେଇଛନ୍ତି ଏବଂ ଦାବି ରଖୁଛନ୍ତି ଯେ ଚଳିତ ବର୍ଷ ଯେଉଁ ଆର୍ଆଇ ପରୀକ୍ଷା ହେଉଛି ତାହାକୁ ବାତିଲ କରାଯାଉ। ବହୁତ ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ, ଆମ ପ୍ରତିନିଧି ଏନେଇ ଭୁବନେଶ୍ୱରରୁ ଅଧିକ ସୂଚନା ଦେଉଥିଲେ।